ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଉଠୁଛି ପଡୁଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବଡ଼ଦାଣ୍ଡ। ବିଶ୍ୱାସ ରହିଛି, ବଡ଼ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି ପାପରୁ ମୁକ୍ତି ମିଳିଥାଏ, ଯେଉଁଥିପାଇଁ ବରଷକୁ ଥରେ ମହାପ୍ରଭୁ ବଡ଼ଦାଣ୍ଡରେ ବିଜେ ହୁଅନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଦିନକୁ ଭକ୍ତିଭାବାବେଗରେ ଅପେକ୍ଷା କରିଥାନ୍ତି ଭକ୍ତମାନେ। ପବିତ୍ର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକାକାର ହୋଇଯିବେ ଭକ୍ତ ଓ ଭଗବାନ। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଟଣାର ଶେଷ ଦିବସ। ତେବେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଛେରାପହଁରା କରିଥିଲେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ସେପରି ଗତକାଲି ଦେବୀ ସୁଭଦ୍ରାଙ୍କ ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1975 ମସିହାରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଶୁଭାରମ୍ଭ ହୋଇଥିଲା ବେଳେ ମହିଳାଙ୍କ ସମ୍ମାନାର୍ଥେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦେବୀ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିବାର ପରମ୍ପରା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚଳିଆସୁଛି। ଆଉ ଏହାକୁ ଲକ୍ଷ୍ୟ କରି ବାରିପଦାରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଟାଣିବା ପରମ୍ପରା ମୂଳଦୁଆ ପଡ଼ିଥିଲା। ଆଉ ସେବେଠାରୁ ନିରବିଚ୍ଛିନ୍ନ ଭାବରେ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଥିବା ବେଳେ ସାରା ବିଶ୍ୱରେ ଏହାକୁ ଏକ ନିଆରା ପରମ୍ପରା ବୋଲି କହିବା ସହ ନାରୀ ସମ୍ମାନକୁ ନେଇ ବେଶ ଚର୍ଚ୍ଚା ବଢ଼ିଥିଲା। ଚାଲି ଆସୁଥିବା ପରମ୍ପରା ଅନୁଯାୟୀ ପୁରୀ ରଥଯାତ୍ରା ଦିନ ଏଠାରେ କେବଳ ପହଣ୍ଡିରେ ଚତୁର୍ଦ୍ଧା ମୂରତି ରଥାରୂଢ଼ ହେବାର ପରମ୍ପରା ରହିଥିବା ବେଳେ ତହିଁ ପର ଦୁଇ ଦିନ ରଥଟଣା ବିଧି ସମ୍ପନ୍ନ ହୋଇଥାଏ। ଆଜି ପ୍ରଥମ ଦିନରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥିବା ବେଳେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଅଧା ରାସ୍ତା ଅର୍ଥାତ୍ ବାରିପଦା ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟାଣି ନେଇ ରଖିଥିବାର ପରମ୍ପରା ରହିଛି। ତେବେ ଆଜି ଶେଷ ଦିବସରେ ପ୍ରଥମେ ସୁଭଦ୍ରାଙ୍କ ରଥ ମହିଳାଙ୍କ ଦ୍ୱାରା ମାଉସୀ ବାଡ଼ି ପର୍ଯ୍ୟନ୍ତ ଟଣାଯିବା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଟଣାଯିବାର ବିଧି ରହିଆସିଛି। ଏ ପରିପ୍ରେକ୍ଷୀରେ ମହିଳାଙ୍କ ଦ୍ୱାରା ଦର୍ପଦଳନ ରଥ ଟଣା 50 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଥ ଟାଣିବା ପାଇଁ ବାରିପଦା ଆସିଥିଲେ। ଶ୍ରୀମତୀ ପରିଡ଼ା ପୁରୀରୁ ବାହାରି ବାରିପଦା ସର୍କିଟ ହାଉସଠାରେ ଅପରାହ୍ନ 2ଟା ସମୟରେ ପହଞ୍ଚି ମଧ୍ୟାହ୍ନ ଭୋଜନ ପରେ ବଡ଼ଦାଣ୍ଡରେ ଆସି ପହଞ୍ଚିଥିଲେ। ବଳଭଦ୍ରଙ୍କ ତାଳଧ୍ୱଜ ରଥ ମାଉସୀ ମା ମନ୍ଦିର ଶାନ୍ତି ଶୃଙ୍ଖଳା ସହ ଗତକାଲି ପହଞ୍ଚି ସାରିଥିବା ବେଳେ ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଦେବୀ ସୁଭଦ୍ରାଙ୍କ ରଥଟଣା ଅନୁଷ୍ଠିତ ହେବ। ତେବେ ଗତକାଲି ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ପୁଣି ଆଜି କଡ଼ା ସୁରକ୍ଷା ବଳୟ ଭିତରେ ରଥଟଣା ଆରମ୍ଭ ହୋଇ ମାଉସୀ ମା ମନ୍ଦିରରେ ପହଞ୍ଚିବେ ଚତୁର୍ଦ୍ଧା ମୂର୍ତ୍ତି।
ଦେଖନ୍ତୁ, ବହୁତ ଆନନ୍ଦର କଥା, ଏଇ ଯେଉଁ ରଥଯାତ୍ରା ପ୍ରତ୍ୟେକ ବର୍ଷ ଏଠି ଆମର କରାହେଉଛି, ଆମେ ସମସ୍ତେ ଜାଣୁଛେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକରି ବି ଆମେ କହୁଛେ। ଏଥର କିନ୍ତୁ ଗୋଟେ ସ୍ୱତନ୍ତ୍ରତା ମୁଁ କହିବାକୁ ଚାହିଁବି ଯେ ଓଡ଼ିଶାରେ ନୂଆ ସରକାର ହେଲା ପରେ ଡେପୁଟି ଚିଫ୍ ମିନିଷ୍ଟର ଆସିଛନ୍ତି, ଯିଏ ମହିଳା ଅଛନ୍ତି, ଏବଂ ଯେଉଁ ସ୍ୱତନ୍ତ୍ରତା ଅଛି ଆମର ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି। ଆଜି ସେଇ କ୍ରମରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଉ କିଛି ସମୟ ପରେ ସେ ଆମ ଗହଣରେ ପହଞ୍ଚିବେ। ପ୍ରଭାତୀ ଅପା ସିଏ ଏଇ ରଥକୁ ଟାଣିବେ। ଏଇଟା ହେଉଛି ମୟୂରଭଞ୍ଜବାସୀଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ବଡ଼ ଗର୍ବ ଏବଂ ଗୌରବର ବିଷୟ। ଇଏ ସଂଯୋଗ କ୍ରମେ ଯେମିତି କହୁଥିଲେ ଓଡ଼ିଶାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ, ଅର୍ଥାତ୍ ଦୁଇ ଜଣ ପୁରୁଷ ଜଣେ ମହିଳା, ସରକାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଏବଂ ସେହି କ୍ରମରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ଆସିକରି ଏଠି ଟାଣିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଶେଷରେ ଠାକୁରଙ୍କ ପାଖରେ ନିବେଦନ କରିବି ଯେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ବାସ୍, ଧନ୍ୟବାଦ।
ପବିତ୍ର ରଥଯାତ୍ରା ଉପରେ କ'ଣ କହିବେ?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଅଣସରରେ ଥିଲେ। ଆଜି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ ଆସିଛନ୍ତି। ସମସ୍ତ ଭକ୍ତ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଆସିବେ, ଆମେ ଦର୍ଶନ କରିବୁ। ଯେ ଦର୍ଶନ କରିବାର ଗୋଟିଏ ମହାତ୍ମ୍ୟ ହେଉଛି ଯେ ଆମର ସମାଜର, ଆମର ଘରର ସମସ୍ତେ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ସମସ୍ତଙ୍କ କେମିତି ମଙ୍ଗଳ ହେବ, ଏ ଦୁନିଆରେ କେମିତି ଅରାଜକତା ମାନେ ହେବ ନାହିଁ, ସମସ୍ତେ ଭାଇଚାରା ହେଇକରି ରୁହନ୍ତୁ। ଏଇଟା ହିଁ ସମସ୍ତଙ୍କର ଆଜିକାର ଉଦ୍ଦେଶ୍ୟ। ଭକ୍ତ ସମସ୍ତେ ଚାହିଁ ରହିଥିଲେ, 15 ଦିନ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଆସିବେ, ଆମେ ଟିକେ ଦର୍ଶନ କରିବୁ ଏବଂ ସାନ୍ନିଧ୍ୟ ଆମେ ପ୍ରାପ୍ତ କରିବୁ ଏବଂ ଭଗବାନଙ୍କ ଦର୍ଶନ କଲେ ଆମର ଯେଉଁ ମନସ୍କାମନା ଅଛି ସେଇଟା ମଧ୍ୟ ଆମର ପୂରଣ ହେବ। ଏ ଆଶା ଏବଂ ବିଶ୍ୱାସ କରିକିରି ଆଜି ହଜାର ହଜାର ଭକ୍ତ ଏ ବଡ଼ଦାଣ୍ଡ ସମବେତ ହେଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବେ 50 ବର୍ଷର ଯେଉଁ ରଥ ଟଣାଯିବ ସୁଭଦ୍ରା ରଥ, ସେଥିପାଇଁ ବିଭିନ୍ନ ଜାଗାରୁ ଲୋକ ସବୁ ଭକ୍ତମାନେ ଆସିଛନ୍ତି। ଇଭିନ୍ କି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେ ପହଞ୍ଚି ସାରିଛନ୍ତି। ଏବେ ସୁଭଦ୍ରା ରଥକୁ ସେ ଟାଣିବେ। ଆଉ ଆଜି ଯେଉଁ ପ୍ରକାର ଭାବରେ ଏଠି ଭିଡ଼ ମୁଁ ଦେଖୁଛି, ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ପୁରୀର ବି ଏଇଟା କମ୍ କଥା ନୁହଁ, କମ୍ ନୁହଁ। ବାରିପଦା ରଥ ଆଜି ସାରା ଜିଲ୍ଲାର, ସାରା ଓଡ଼ିଶାର ଲୋକ ବିଭିନ୍ନ ପ୍ରାନ୍ତରୁ, ଆଜି ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରୁ ଲୋକଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲି, ସମସ୍ତେ ଆସିଛନ୍ତି ଯେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସେଥିପାଇଁ ଆଜି ସମସ୍ତଙ୍କୁ ଆମେ ଏଇ ଅବସରରେ ଧନ୍ୟବାଦ ଦେଉଛୁ। ଯାହା ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ନିଜର ମନସ୍କାମନା ପୂରଣ ହେଉଛି, ଏଇଟା ହିଁ ଆମେ ପ୍ରଭୁଙ୍କ ପାଖରେ ନିବେଦନ କରୁ।
କୁହନ୍ତୁ।
50 ବର୍ଷରେ ସୁଭଦ୍ରା ରଥ ଆଜି ରଥ ଟଣା ହଉଛି, କଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା। ଦେଖନ୍ତୁ, ଛୁଆବେଳୁ ତ ଏକ୍ସପିରିଏନ୍ସ ଅଛି, କାହିଁକିନା ଜନ୍ମସ୍ଥାନ ଏଇଟା। ତ ଏମିତି ଗୋଟେ ଏକ୍ସପିରିଏନ୍ସ କି ଆପଣଙ୍କର ସୁଭଦ୍ରା ମାଙ୍କ ରଥ କେବଳ ଆମେ ସ୍ତ୍ରୀ ଲୋକ ହିଁ ଟାଣନ୍ତି, ହେଲା, ଝିଅ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ। ତ ଏଇଟା ଗୋଟେ ଭଲ ବାଲା ଏକ୍ସପିରିଏନ୍ସ କି ଆପଣ ଆସୁଛନ୍ତି, ମାଙ୍କର ମାନେ ଗୋଟେ ଆଶୀର୍ବାଦ ପାଉଛନ୍ତି। ତ ବହୁତ ଦୂରରୁ ଲୋକ ଆସନ୍ତି, ଖାଲି ଆମେ ନେଟିଭ୍ ବାଲା ବୋଲି, ମାନେ ଆମ ଘର ଏଇଠି ସେଥିପାଇଁ ନୁହେଁ, ବହୁତ ଦୂରରୁ ଆସନ୍ତି, ଏଣ୍ଟାୟାର ମୟୂରଭଞ୍ଜର ଲୋକ ଆସନ୍ତି। ତ ନିଶ୍ଚିତ ଭାବରେ ଭଲ ଏକ୍ସପିରିଏନ୍ସ। ଆଉ 50 ବର୍ଷ ଯେହେତୁ ହେଲା ଏଇଟା ଏଇ ପ୍ରଥା ଷ୍ଟାର୍ଟ ହେବାର, ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ଆଉ ପ୍ରଶାସନ ତରଫରୁ ବି ଭଲ ସୁବିଧା କରାହେଇଛି, ତ definitely it's a good experience.
ଆପଣ ଜାଣିଛନ୍ତି, ପ୍ରଭୁ ବଳଭଦ୍ରଙ୍କର ରଥ ଅଲରେଡ଼ି ଆମର ବଡ଼ଦାଣ୍ଡରୁ ପହଞ୍ଚି ଯାଇଛି। ଏବେ ମା ସୁଭଦ୍ରାଙ୍କର ରଥ ଟଣାଯିବ। ଆପଣ ଜାଣୁଛନ୍ତି, ବାରିପଦାର ଗୋଟେ ୟୁନିକ୍ ଟ୍ରାଡିସନ୍ ଅଛି କି ଏଠି ମା ସୁଭଦ୍ରାଙ୍କ ରଥ ଖାଲି ମା ମାନେ, ମହିଳାମାନେ ଟାଣନ୍ତି। ସେଟାରେ ଭାଗ ନେବା ପାଇଁ ରାଜ୍ୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ବି ଆସୁଛନ୍ତି। ସେ ବି ଆଜି ଏ ଭିତରେ ଭାଗ ନେବେ। ଆଜି ସୁଭଦ୍ରାଙ୍କ ରଥ ଆଧା ରାସ୍ତା ଯାଇକି ରହିବ, ତାପରେ କାଲି ମା ସୁଭଦ୍ରାଙ୍କର ରଥ ପୁରା ରାସ୍ତା ଯିବ और ପ୍ରଭୁ ଜଗନ୍ନାଥଙ୍କର ରଥ ବି ପୁରା କାଲି ବଡ଼ଦାଣ୍ଡ ଯିବ। ପୁଲିସ ତରଫରୁ ପୁରା କର୍ଡନ କରାହେଇଛି, ତିନିଟା କର୍ଡନ କରାହେଇଛି। ସୋ ସବୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି और ରଥକୁ ଟାଣିବା ପାଇଁ ବି ଆମର ଭଲେଣ୍ଟିୟର୍ସ ଅଛନ୍ତି, ପୁଲିସ ଅଛନ୍ତି, ଅଫିସର୍ସ ଅଛନ୍ତି और ଜେନେରାଲ ପବ୍ଲିକ ତ ଡିଭୋଟିସ୍ ତ ବହୁତ ଆସିକି ତାକୁ ଟାଣୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି। ମୁଁ ଧନ୍ୟବାଦ ଦେବି ଆମର ସବୁ ବାରିପଦାର ଯେଉଁ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କର ଭକ୍ତଙ୍କୁ, କି ଏତିକି ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି।
କି ଭାଇ ଆମର ପାଇଁ ବି ୟୁନେସ୍କୋ ଟ୍ୟାଗ ରକମ ପାଇଯାଉ ରଥଯାତ୍ରା ପାଇଁ, ଯେମିତି କି କାଳୀ ପୂଜା ପାଇଁ ବଙ୍ଗାଳରେ ଅଛି, ତାକି और ଛୁଟି ବି ହେନେ ଛୁଆମାନେ ବି ଏଟାକୁ ଆଟେଣ୍ଡ କରିପାରିବେ, ଆମର ସଂସ୍କୃତି, ଆମର କଲଚରକୁ ସେମାନେ ବି ଜାଣିପାରିବେ, ଭାଗ ନେଇପାରିବେ ସେଟାରେ, और ଆଗେ ବି ଆମର ଆସିବାର ପିଢ଼ି ବି ୟାର ବିଷୟଟା ଜାଣିପାରିବେ।
ଯୋଉ ପରମ୍ପରା ରହିଛି, 50 ବର୍ଷ ହେଲାଣି, ମହିଳାମାନେ କେବଳ ଟାଣୁଛନ୍ତି, ସେ ପରମ୍ପରାକୁ ନେଇ କଣ କହିବେ?
ଖୁବ ଭଲ କଥା ଥା। ମାନେ ଆମର ଓଡ଼ିଶାରେ ଗୋଟେ ଜାଗାଟା ଯେଠି ସ୍ତ୍ରୀ ମାନଙ୍କୁ ମତଲବ ଇକ୍ୱାଲ ଚାନ୍ସ ଦିଆ ହଉଛି ନିଜକୁ ପ୍ରୁଭ କରିବା ପାଇଁ, और खूब ଭଲ ଜିନିଷ କା और ଏଟା ଏନକରେଜ କରୁଛି କି women man B equal to men and they can do everything that men can do. ଧନ୍ୟବାଦ।
ଅଣସରରେ ଥିଲେ, ଆଜି ସେ ସୁସ୍ଥ ହେଇକିରି, ପୁରା ସୁସ୍ଥ ହେଇକିରି ଆଜି ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ବାହାରିଛନ୍ତି। ତେଣୁ ସମସ୍ତେ ଯେଉଁ ଅପେକ୍ଷାରେ ଥିଲେ, ତାଙ୍କର ସବୁ ସ୍ୱାସ୍ଥ୍ୟ, ତାଙ୍କର ସବୁ ପ୍ରକାର ଶାରୀରିକ କେମିତି ସୁସ୍ଥ ରହିବ, ତାଙ୍କର ଫ୍ୟାମିଲିରେ କେମିତି ଶାନ୍ତି ଆସିବ, ସେଇଥିପାଇଁ ପ୍ରଭୁ ପାଖରେ ସେ ନତମସ୍ତକ ସମସ୍ତେ ଆଜି ହେବେ। ସେଇଥିପାଇଁ ବହୁତ ଆଶା ଏବଂ ଆକାଂକ୍ଷା ନେଇକରି ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରିବା ପାଇଁ ଏ ବଡ଼ଦାଣ୍ଡ ହଜାର ହଜାର ଲୋକ ଏଠି ଭିଡ଼ ହେଇଛି। ପ୍ରଭୁଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କର ଆଶୀର୍ବାଦ ପାଇବେ, ନିଜ ନିଜର ସବୁ ଫ୍ୟାମିଲି କେମିତି ମଙ୍ଗଳରେ ରହିବ।
ଆମର ବରାବର ଆପଣ ଦେଖିଲେ, ଟାଇମଲି ଆରମ୍ଭ ହେଇଗଲା ରଥଯାତ୍ରା। ଆଜି ବଳଭଦ୍ରଙ୍କର ରଥ ଆମେ ଟାଣୁଛୁ, ଯୋଉକି ଆଜି ପୁରା ଏଣ୍ଡ ପର୍ଯ୍ୟନ୍ତ ଯିବ। ତାପରେ ସୁଭଦ୍ରାଙ୍କର ରଥ 4ଟା ବେଳେ ଡେପୁଟି ସିଏମ୍ ମ୍ୟାଡାମ ଆସିବେ, ତାଙ୍କ ଉପସ୍ଥିତିରେ ଟଣାଯିବ, ଯୋଉକି ମା ମାନେ ଟାଣିବେ। ସେଟା ଆଧା ରାସ୍ତା ଯିବ। କାଲି ଆମର ଯୋଉ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣାଯିବ। କାଲି ଆମର ରଥଯାତ୍ରା ଶେଷ ହେବ। ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଭକ୍ତ ବି ଆସିଛନ୍ତି। ସକାଳେ ଟିକେ ବର୍ଷା ବି ହେଇଛି, ତ ଟେମ୍ପରେଚର ବି କମ ଅଛି। ଯଦି ବି ଟେମ୍ପରେଚର ବଢିଲା ତେବେ ଆପଣ
ସେ ସୁସ୍ଥ ହେଇକିରି, ପୁରା ସୁସ୍ଥ ହେଇକିରି ଆଜି ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ବାହାରିଛନ୍ତି। ତେଣୁ ସମସ୍ତେ ଯେଉଁ ଅପେକ୍ଷାରେ ଥିଲେ, ତାଙ୍କର ସବୁ ସ୍ୱାସ୍ଥ୍ୟ, ତାଙ୍କର ସବୁ ପ୍ରକାର ଶାରୀରିକ କେମିତି ସୁସ୍ଥ ରହିବ, ତାଙ୍କର ଫ୍ୟାମିଲିରେ କେମିତି ଶାନ୍ତି ଆସିବ, ସେଇଥିପାଇଁ ପ୍ରଭୁ ପାଖରେ ସେ ନତମସ୍ତକ ସମସ୍ତେ ଆଜି ହେବେ। ସେଇଥିପାଇଁ ବହୁତ ଆଶା ଏବଂ ଆକାଂକ୍ଷା ନେଇକରି ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ହଜାର ହଜାର ଲୋକ ଏଠି ଭିଡ଼ ହେଇଛି। ପ୍ରଭୁଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କର ଆଶୀର୍ବାଦ ପାଇବେ।
ଦେଖନ୍ତୁ, ମୋର ସୌଭାଗ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
ସୁଭଦ୍ରା ମାଙ୍କ ରଥକୁ ମହିଳାମାନେ ଟାଣନ୍ତି। ଆଜି 50 ବର୍ଷ ପଦାର୍ପଣ କଲେ, କେତେ ଖୁସି ଅନୁଭବ କରିଛନ୍ତି?
ହଁ, ଏତେ ଖୁସି ଲାଗୁଛି, ଗର୍ବ ବି ଲାଗୁଛି ମୟୂରଭଞ୍ଜ ଝିଅ ହୋଇକରି। और ଏଇ ବହୁତ ସମ୍ମାନ को बात ଅଛି କି ଡେପୁଟି सीएम, पहली बार डेपुटी सीएम ଏଠି ଆସିକରି ଆମର ମିଶାଇ କରି ସାଙ୍ଗେ ସାଙ୍ଗେ ମା ସୁଭଦ୍ରାଙ୍କ ରଥ ଟାଣି କରି ଆମର ସାଥେ କରିଛି। और ଏଇ ମୋର ଏକ संदेश ଅଛି कि ये इवेंट रथ यात्रा पूरे विश्व में माना जाता है, पॉपुलर है, पर खाली द्वितीय श्री क्षेत्र बारीपदा में ये वुमेन्स एम्पावरमेंट का भी इवेंट है। और एक संदेश ଅଛି କି ଯେ ବି ଆମର ପୁଅମାନ କରୁଛନ୍ତି, ଝିଅ ବି କରୁଛନ୍ତି, और ସେ खूब आश्चर्य की बात ଅଛି ଓଡ଼ିଆ ମନ ପାଇଁ।
ମହିଳା ସଶକ୍ତିକରଣ ବିଷୟରେ ବି ଏହା ଗୋଟେ ଉଦାହରଣ ନିଶ୍ଚିତ ଭାବରେ।
ଏଇ ଉଦାହରଣ ଅଛି କି ଯେ ବି ଆମର men, whatever men can do, women can also do. And I think a sandesh you can see before you, ଯେ ବି ଆଜି ପୁଲିସ ଅଛି, ସିକ୍ୟୁରିଟି ଅଛି, ଆମର କୋ ହେଲ୍ପର୍ସ ଅଛି, ଭଲେଣ୍ଟିୟର୍ସ ଅଛି, ସବୁ ଝିଅମାନ ଅଛି ମୟୂରଭଞ୍ଜ ପାଇଁ। ତ ଏ ବହୁତ ଭଲ ବାତ ଅଛି କି ଏଇ ଏତେ ବ୍ୟୁଟିଫୁଲ ଇଭେଣ୍ଟ और ଏତେ ସିଷ୍ଟମାଟିକଲି ଅର୍ଗାନାଇଜ ବି ଅଛି।
Thank you, thank you so much.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।